ସାଙ୍ଗମାନେ, ଆପଣ ତ ଦେଖୁଥିଲେ, ଆମେ ଯାଜପୁରରେ ଆସି ପହଞ୍ଚିଗଲୁ, ଘରେ ପହଞ୍ଚି ଯାଇଥିଲୁ। ଅବିକା ଟାଇମ୍ ହେଇଗଲାଣି 4ଟା 15। ଆମେ ଏବେ ବାହାରିବା ରାକୁଲଙ୍କ ମାମୁଁ ଘରକୁ। ଯେମିତି ଆପଣମାନେ ଦେଖିଛନ୍ତି ଥମ୍ବନେଲରେ, ଦେଖନ୍ତୁ ରେଡ଼ି ହେଲେଣି ରାକୁଲ ମା। ଆଉ ଚାଲନ୍ତୁ ଯିବା ଆମ ମାମୁଁ ଘରକୁ। ଆଉ କ'ଣ ହେବ କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେଠି ସେୟାର କରିବି। ଆକ୍ଚୁଆଲି କାହିଁକି ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ବ୍ଲଗ୍କୁ, ଆପଣମାନେ ଜାଣିପାରିବେ। ସେମିତି କିଛି କାର୍ଯ୍ୟ ପଡ଼ିବାରୁ ଆମେ ଭୁବନେଶ୍ୱରରୁ ଯାଜପୁର, ଯାଜପୁରରୁ ପୁଣି ଘରୁ ସେଠିକି ଯାଉଛୁ। ଆଉ ଚାଲନ୍ତୁ ଯିବା। ଖାଲି ଯେତେବେଳେ କ୍ୟାମେରା ଅନ୍ କଲା ବେଳକୁ ରାକୁଲ ମା ଖାଲି ମୋତେ ଦେଖା, ମୋତେ ଦେଖା। ଦେଖନ୍ତୁ ଏଠି ସିଏ, ତାଙ୍କୁ ଟିକେ ଦେଖନ୍ତୁ।
ମାମୁଁ ଘରୁ ଯିବି।
କ'ଣ ପାଇଁ? କ'ଣ ପାଇଁ ଯିବ? ଗୋଟେ ତ ଶିଖିଛନ୍ତି ସେ, ମାମୁଁ ଘରକୁ ଯିବି। ହଉ, ଚାଲନ୍ତୁ।
ପଚାରିଦିଅ ମୋ ଟୋପିଟା ଭଲ ଲାଗୁଛି ନା?
ଯିବା।
ଭଲ କହିଦିଅ, ମୋ ଟୋପି ଭଲ ଲାଗୁଛି ନା, କହିଦିଅ ଟିକେ।
କ'ଣ କହିଲା? ହଁ, ଭଲ ଲାଗୁଛି।
ଚଷମାଟା ଟିକେ ନାଇଁ ଦିଅ, ନାଇଁ ଦେଇକି ଟିକେ କହିଦିଅ ମୋ ଚଷମାଟା ଟିକେ ଭଲ ଲାଗୁଛି ନା।
ହଁ, ଏଟା ବାପ ଚଷମା ପିନ୍ଧିଦିଅ। ଦେଖିଆ। ହେଇଲୋ ହେଇଲୋ। କ'ଣ ଏଇଟା, ଚଷମା? ଆଚ୍ଛା, ଚାଲ।
ଚାଲ, ତମେ ଏମିତି
ହଉ, ଆପଣମାନେ ଆମ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଗକୁ ମୁଁ କହିବି କାହିଁକି ଆମେ ଯାଉଛୁ, ଆପଣମାନେ ଅଟୋମେଟିକଲି ଜାଣିପାରିବେ। ଚାଲନ୍ତୁ।
ତମେ କୁଆଡ଼େ ଯାଉଛ? ମାମୁଁ ଘର? ମାମୁଁ ଘର ଛଡ଼ା କିଛି ଜାଣିନ? ନା, ଟିକେ କହିଦିଅ ମାମୁଁ ଘର ଯାଉଛି, ଜୋରେ କହିଦିଅ।
ଚାଲିଲୁ, ପୁଣି ଦେଖା ହବ ପହଞ୍ଚିଲା ପରେ। ଚାଲନ୍ତୁ ଯିବା। ଦେଖୁଛନ୍ତି ତ, ବାଇକ୍ରେ ଯାଉଛୁ। ବର୍ତ୍ତମାନ କେତେ ଜୋର ଖରା ବି ପଡୁଛି ଦେଖନ୍ତୁ।
କୁହ କୁହ, କ'ଣ କହୁଛ କୁହ। ଚାଲ ଧନ, ତମେ କୁଆଡ଼େ ଯାଉଛ? ଯାଅ ଯାଅ।
ଆସିଗଲା, ଚାଲ।
କ'ଣ ଧନ ଧରୁଛ ତମେ ସେଇଟା? ଚକୋଲେଟ। ଏବେ ପହଞ୍ଚିଗଲୁ। କେତେଟା ହେଲାଣି? କେତେଟା ହେଲା ଟିକେ କହିଦିଅ।
6ଟା 45।
6ଟା 45। 6ଟା 40 ହେଲାଣି, ଆମେ ପହଞ୍ଚିଗଲୁ। ରାକୁଲ ମା ଶୋଇଥିଲେ, ଏବେ ଉଠିଗଲେ। ଦେଖ, କ'ଣ ଟିକେ କହିଦିଅ।
ହାଏ ଭାଇ, ହାଏ ଭାଇ।
କ'ଣ ଟିକେ କହିଦିଅ?
ଏମିତି ପାଟି କାହିଁ କର?
କ'ଣ ଟିକେ କହିଦିଅ। ତମକୁ କିଏ କାଖେଇଛନ୍ତି? କିଏ? ଆବେ ଭୋକା ହେଇକି ଅନେଇଛ କ'ଣ? କହୁନା କଥା। କହିଦିଅ, ତମକୁ ହସି କହିଦିଅ।
ବୋଉ କାହିଁ?
କହିଦିଅ, କହିଦିଅ।
ଆସ, ମାମୁଁ କତିକି ନେଇଯିବ, ମାମୁଁ କତିକି।
ଯା।
ଓହୋ, ଆମେ ପହଞ୍ଚି
ସେ ବି କିଛି କହିବନି। ତୁ ମୋତେ ମୋ ମୁହଁରୁ କ୍ୟାମେରାଟା ହଟେଇ ଦେ ପ୍ଲିଜ୍।
ମା କିଏ ତ କହିଦିଅ ଟିକେ ଚୁଲୁମା।
ଏତେ କାଳିଆ କଣ ଦେଖାଯାଉଛି?
କହିଦିଅ, କହିଦିଅ ଟିକେ ଚୁଲୁମାକୁ ଟିକେ ଡାକିଦିଅନି, ଚୁଲୁମାକୁ ଟିକେ ପାପା କରିଦିଅନି, କରିଦବ ନା? ଏ ଭେଲ କାହିଁ କ'ଣ ଅନେଇଛ ଏମିତି?
କ୍ୟାମେରା ଟିକେ ହଟେଇ ଦେ ମୋ ଆଗରୁ, ମୁଁ ଖାଇ ବି ପାରିବିନି।
ଖାଅ, ସମସ୍ତେ ହାଇ କରିଦିଅ। ଏବେ ଆସି ପହଞ୍ଚିଲୁ, ଭୋଜନ ବ୍ୟବସ୍ଥା ହେଇଛି, ଖାଉଛୁ। ଏ ନୂଆ ପିଲାଟିକୁ ଦେଖିଥାନ୍ତୁ। କ'ଣ ନାଁଟା ନିଜେ କୁହ, ଆମେ କହିବୁ ପୁଣି ତମେ କହିବ ମୋତେ ପସନ୍ଦ ହଉନି ନାଁଟା।
ମୁଁ କାଲି କହିବି।
ଚୁଲନ।
ସେ କାଲି କହିବେ। ଖାଲି ଦେଖିଥାନ୍ତୁ ଆଉ ପେଣ୍ଡିଂରେ ଥାଉ, ଆଗକୁ ଦେଖି ଚାଲନ୍ତୁ ଭିଡ଼ିଓ, ଜାଣିପାରିବେ ନାଁଟା। ଆଉ ହଁ, ଲୋକ ତାମାନେ ସସ୍ପେନ୍ସରେ ରହିବେ ନାଁ ଜାଣିବା ପାଇଁ।
ଦେଖନ୍ତୁ, ମୋ ବାପା ଜ୍ୱାଇଁ ପୁଅଙ୍କ ପାଇଁ ରୋଷେଇ କରୁଛନ୍ତି। ଚିକେନ୍ ପ୍ରେସରରେ ବସେଇ ଦେଇଛନ୍ତି। ବାପା କୁହ, ମୋ ବାପା ସବୁଠୁ ବଢ଼ିଆ ରୋଷେଇ କରନ୍ତି। ବାପା କୁହ, ରୋଷେଇ କରିବା ରହସ୍ୟ କହିଲେ, କ'ଣ ରୋଷେଇ କର ଟିକେ କୁହ।
ରୋଷେଇ ପ୍ରତ୍ୟେକ ଜିନିଷ ମୁଁ ରୋଷେଇ କରି ଶିଖିଛି। ଯେଉଁଟା କହିବ ମୁଁ ସେଇଟା କରିପାରିବି।
ଶୁଣିଲେ ତ
ଚିକେନ ମଟନଠୁ ଆରମ୍ଭ କରି ପିଠାପଣାଠୁ ଆରମ୍ଭ କରି ସବୁ।
ବଢ଼ିଆ ରୋଷେଇ କରନ୍ତି। ଟିକେ କଷା ହେଇଗଲେ କାଢ଼ିବ ବାପା।
ହଁ, ପାଣି କମ୍ ଦେଇଯିବା।
ଆଉ ତାଙ୍କୁ ଦବା ଚାଖିବାକୁ, ଟିକେ ଟେଷ୍ଟ କରିବେ, ଦେଖିବେ କେମିତି ହେଇଛି ରୋଷେଇ। ଆଉ
ହଁ।
ହେଇଗଲା ଚିକେନ କଷା ପ୍ରସ୍ତୁତି। ଏବେ ଟିକେ କଢ଼ାକଢ଼ି ହେଉଛି, ଖାଇବା। ତାଙ୍କୁ ଟିକେ ଦବା, ଦେଖିବା ସେ ଟେଷ୍ଟ କରି କହିବେ।
ଆଣିଲା ଡଙ୍କି।
ଚାମଚ ଚାମଚ ନେଇକି ଯିବି ତ ତାଙ୍କ ପାଇଁ।
ହଁ।
ଥଣ୍ଡା ଧରି ଦେଇଛି ବାପା, ନାଇଁ କି? ଚାଲ ଚାଲ ଚାଲ। ଧନ, ତମେ କ'ଣ ଖାଉଛ? ଆଁ, ଅନେଇ କୁହ ମତେ।
ଚିକେନ ଖାଉଛି।
କ'ଣ ଖାଉଛ? କ'ଣ ଚିକେନ ଖାଉଛ? ଭଲ ଲାଗୁଛି? ହଉ ତାହେଲେ। ଏଇଟା ହଉ। ଉଠ ଉଠ, ଜଲ୍ଦି ଟେଷ୍ଟ କର।
କ'ଣଟା?
ଗରମ ଗରମ ଚିକେନ ବାପା ରୋଷେଇ କରୁଛନ୍ତି, ଆଉ ଟେଷ୍ଟ କରିକି କୁହ କେମିତି ହେଇଛି। ଏଇ
ତରକାରୀ ନା କଷା?
କଷା କଷା।
ତମେ କଣ ବଡ଼ ସଲା ଖାଇବ? ଖାଲି ବାରମ୍ବାର ଭାତ ଖାଇବନି? ବଡ଼ ସଲା ଖାଅନି, ଏରା ଥଣ୍ଡା ହବ। ପାଣି ତାହେଲେ ବାବା ଝିଅ ଏରା ଖାଇଲେ କଣ ଖରାପ ହବ କି?
ଦେ ନା, ଦେ ନା, ତାକୁ ଦେ ନା, ବୁଡ଼ିଲା ସେଟା। କଣ ତମର ଚିକେନ ଥାଳିଟା ସାରା ଖାଇସାରିଲେ କହିବନି କଣ ଟେଷ୍ଟଟା କୁହ।
ଆକ୍ଚୁଆଲି କଷା ଭଳିଆ ଲାଗୁନାହିଁ, ତରକାରୀ ଭଳିଆ ଲାଗୁଛି।
ଆଉ
ଆଉ ଦ୍ୱିତୀୟ କଥା, ନହେଲେ ପାଣିଟା ମଲା ପରେ ଜଣାପଡ଼ିବ। ସତ ସତ ନା ଆଉ।
ମୁଁ କଣ କହିଲି କି ତମେ ମିଛ କହିବାକୁ?
ନା, ତୁ ଭାବିବୁ କାଳେ ଯେ ଶ୍ୱଶୁର ବୋଲି କହିଦେବି ନା, ସେମିତି ଆକ୍ଚୁଆଲି ପୁରା ଫିଟ୍ ଲାଗୁନାହିଁ। ଭଲ ତ କରନ୍ତି, ଆଜି କାହିଁ କରିପାରିଲେନି?
ଆରେ ଏଟା ପ୍ରେସରରେ ବସିଥିଲା ବା।
ହେ ଭଗବାନ, ମାନେ ଲୋକ ଠିକ ଜାଣିଲେ ଯେ ହେଲାନି, ଭଲ କରିକି ଦିଅ।
ଆରେ ଏଟା ପ୍ରେସରରେ ବସିଥିଲା।
ଦେଖନ୍ତୁ ଆଜ୍ଞା, ମୁଁ ମିଛ କହେ, ଯାହା କହିବି ସତ କହିବି। ସାଙ୍ଗମାନେ, କାଲି ତ ଆପଣମାନେ ଦେଖିଥିଲେ, ଆମେ ଆସି ରାକୁଲମାଙ୍କ ମାମୁଁ ଘରେ ପହଞ୍ଚି ସାରିଥିଲୁ ସନ୍ଧ୍ୟାବେଳେ। ଆଉ ଆଜି ଆଉ ଗୋଟେ ନୂଆ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କେମିତି କ'ଣ କଟୁଛି, କ'ଣ ପାଇଁ ଆକ୍ଚୁଆଲି ଆମେ ଆସିଛୁ ଏଠିକି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ କ'ଣ କରୁଛନ୍ତି ରାକୁଲ ମାଙ୍କ ମାମା। କ'ଣ କରୁଛ?
ଘର ପୋଛୁଛି ବା।
ଓହୋ, ଭଲ ଭଲ, ପୋଛ ପୋଛ। ଏଇଠି ଅସନା ଲାଗିଛି, ଏଇଠି ପୋଛ, ଏଇଠି
ସେଠି ଅସନା ଲାଗିନି, ସେଟା ଭାଙ୍ଗି ଯାଇଛି।
ପୋଛ ପୋଛ।
କି ମୋ ଧଳା ସକ୍ସ ଉପରେ ପକେଇବନି।
ଧଳା ସକ୍ସ ଉପରେ। ଆରେ ଆକ୍ଚୁଆଲି କାହିଁକି ଆସିଛ, କାହିଁକି ତମେ କହୁନ, ଲୋକ ଜାଣିବେ କେମିତି? କୁହ, ଆମ ଭିଉଅର୍ସ ଜାଣିବେ କେମିତି?
ମୋ ଜେଜେମାଙ୍କର ବର୍ଷିକିଆ ଆଜି, ସେଥିପାଇଁ ଆମେ ଆସିଥିଲୁ। ଆଉ ଦେଖ, ଏଇଠି ଜେଜେମା ତ ଅଛି। ଆଉ ଦେଖ ଏଇଠି, ଦେଖାଅ ଦେଖାଅ, ଏଇଠି ଜେଜେମାଙ୍କ ଫଟୋ ଲାଗିଛି।
ହଁ, ଏଇଠି ଜେଜେମା ନା କି? ଆଉ ତାଙ୍କ ବର୍ଷିକିଆ ଆକ୍ଚୁଆଲି ଗତ ବର୍ଷ ଠିକ୍ ଏଇ ଟାଇମ୍ରେ ତାଙ୍କର ଦେହାନ୍ତ ହେଇଥିଲା। ଆଉ ଆଜି ଆକ୍ଚୁଆଲି ଆମେ ବର୍ଷିକିଆ ପାଇଁ ଆସିଛୁ। ଆଉ ଆପଣମାନଙ୍କୁ ମୁଁ କହିଥିଲି ଯେମିତିକି ମୁଁ ଜଣେଇବି, ଆକ୍ଚୁଆଲି ବର୍ଷିକିଆ ପାଇଁ ଆମେ ଆସିଛୁ, ନହେଲେ ଆମେ ଭୁବନେଶ୍ୱରରୁ ହଠାତ୍ ଯାଜପୁର, ଯାଜପୁରରୁ ପୁଣି ଏଠିକି ଆସିଲୁ କାଲି। ଆଉ କାଲି ବହୁତ ଥଣ୍ଡା, ବହୁତ ଥଣ୍ଡା ହେଉଛି। କୁଆଡ଼େ ଯାଇଥିଲ? ତମେ ତ ସବୁବେଳେ ବୁଲୁଛ।
ତାଙ୍କ ଘରକୁ ବା। କୁଆଡ଼େ ଯାଇଥିଲ?
କାହା ଘରକୁ?
ବଇଁଶୀ ଭାଇ ଘରକୁ କହିଦିଅ।
ବଇଁଶୀ।
ବଇଁଶୀ ଭାଇ।
କ'ଣ ଖାଇଛ? ଆଉ ହେଇଠି କ'ଣ ହଉଛି ସବୁ?
ରୋଷେଇ ଭୋଜି ହଉଛି। କହିଦିଅ ବାବାଙ୍କୁ।
କ'ଣ ପାଇଁ ଭୋଜି ହଉଛି? କ'ଣ ପାଇଁ?
ଜେଜେ ଆଈ କାମ ବୋଲି। ଫାଷ୍ଟ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ରୁହ, ଚେନ୍ ଦେଇଦିଅ ମମି।
ରାକୁଲମା କାଲିଠୁ ଆସିବା ବେଳୁ ସେ ଘରେ ରହୁନାହାନ୍ତି, ଖାଲି ବୁଲୁଛି।
ଚାଲ, ଗଛ ହେଇଯିବା, ଗଛ ଦେଖେଇଦବ।
ତାଙ୍କ ଚେନ୍ ଦେଇଦେଇଛ?
ବାଡ଼ିରେ ହଁ, ଚେନ୍ ଦେଇଦେଇଛି। ଯାଅ, ଗଛ ଦେଖେଇଦବ ବାବାଙ୍କୁ। କହ ଚାଲ, ଗଛ ଦେଖେଇଦେବି।
ମତେ ନେଇଯିବ ନା ତମ ଗାଁକୁ? ମତେ ନେଇଯିବ ନା ଆଉ ତାକୁ ନେଇଯିବ ନା?
କୋଉଠି?
ବାରି ପଳ ଦାଟା ଶାଗ ଦଉ ଦଉ। କ'ଣ ହେଇଛି ସବୁ ଭାଇ? କ'ଣ ଆଇଟମ୍ ହେଉଛି? ପାଏସ ଆଡ଼ୁ ଆଗେ ଷ୍ଟାର୍ଟ କଲ ନାଇଁ କି? ନାଇଁ, ଆଗେ ଅରୁଆରୁ କରୁନ ନା ହେଇନି? ରାଇସ୍ ଅଛି। ହଁ, ନା, ଆଇଟମ୍ କ'ଣ କ'ଣ ହେଉଛି?
ମିକ୍ସଚର, ଡାଲି, ଖଟା, ପାସ, ବୁନ୍ଦିଆ।
ହଁ, କୁହ। ଏଇ ଭାଇ ସବୁ ଜାଣିଛନ୍ତି, ସେ ଭାଇ କହିପାରୁନାହାନ୍ତି, କୁହନ୍ତୁ।
ମିକ୍ସଚର, ଡାଲି, ଖଟା, ପାସ୍, ଫୁଲକୋବି ଚିଲି।
ଆଚ୍ଛା।
ଆଉ ଡାଲି, ଆଉ କ'ଣ, ଆଉ ବୁନ୍ଦି।
ହଁ।
ସେତିକି ତ। ପୁରୀ ଆଉ।
ପୁରୀ ହେଇଛି। ଆଚ୍ଛା, ଏସବୁ ଆରେଞ୍ଜମେଣ୍ଟ ହେଉଛି ଦେଖନ୍ତୁ। ଏବେ ତ ଜୋରରେ ଶୀତ ହେଉଛି, ଆମେ 9ଟା ବେଳେ ଉଠିଲୁ।
କ'ଣ କ'ଣ ହେଇଛି ସବୁ?
ଆମର ହେଉଛି ଫ୍ୟାରେକ୍ସ ହେଉଛି, ବୁନ୍ଦି, ସିମେଇ, ପୁରୀ, ମିକ୍ସଚର, ଖଟା, ଚିଲିକୋବି, ପାମ୍ପଡ଼, ଆଉ ଏହା ସବୁ ହେଉଛି।
ଆଚ୍ଛା, ଆକ୍ଚୁଆଲି ଜେଜେ ଶାଶୁଙ୍କର ଆଜି ବର୍ଷିକିଆ ଅଛି, ସେଥିପାଇଁ ଏସବୁ ଆୟୋଜନ ହେଇଛି। ସେଥିପାଇଁ ଆମେ ଇମିଡ଼ିଏଟ୍ କାଲି ଭୁବନେଶ୍ୱରରୁ ଆସିଲୁ। ଆଉ ଚାଲନ୍ତୁ ଯିବା ଏବେ ବାରି ଭିତରେ କ'ଣ ସବୁ ଚାଷ ହେଇଛି ଦେଖିବା। ଏଠି ମା ଝିଅ ଦେଖନ୍ତୁ କ'ଣ କରୁଛନ୍ତି। କ'ଣ ହେଇଛି?
ଧନିଆ ପତ୍ର, ଶାଗ।
ସେଗୁଡ଼ାକ ଉପାଡ଼ନି, ଖାଇ ଶାଗ ଯା। ଶାଗ କରିଦିଅ ନା, ଶାଗ ଗୁଡ଼ା କାଇଁ?
ତମେ ତ ଉପୁଡ଼ା ଉପୁଡ଼ି ଜିନିଷଟାକୁ ଜାଣିଛ। ଆଉ ଏଇଟା କି ଗଛ? ଏଇଟା କି ଗଛ? ବାଇଗଣ। ଏଠି ଦେଖନ୍ତୁ, ଗଡ଼ିକି ପଡୁଛନ୍ତି, ସେ ଆପେ ଉଠୁଛନ୍ତି। ତାପରେ ଟମାଟୋ ଗଛ
ହେଇଛି।
କୋଉଠି? ହଁ, ହେଇଛି।
ଆଉ ଏଇଟା ମକା।
ଏଇଟା ମକା।
ଫୁଲକୋବି, ଆଡ଼ା ବିମି, ଫୁଲକୋବି ବି ହେଇଗଲାଣି, ଦେଖ ଗୋଟେ ଗୋଟେ।
ଫୁଲକୋବି, ବନ୍ଧାକୋବି। ହଁ, ସେଠି ବନ୍ଧାକୋବି ବି ହେଲାଣି। ସେ ଆଗରେ ବିନ୍।
କାକୁଡ଼ି ଲଗାଯାଇଛି, ଆଉ କିଛି ଲଗାନାହିଁ।
ଭଲ।
ରାକୁଲ ମାଙ୍କର ମାମାଙ୍କର ଇଏ ହେଉଛନ୍ତି
ରୁବମା।
ମାନେ ପିଲାଦିନର ସାଙ୍ଗ ନା? କୋଉ ଦିନର ସାଙ୍ଗ? ପିଲାଦିନର।
ହଁ।
ଦେଖନ୍ତୁ, ବାର ଏପଟେ ଇଏ, ସେପଟେ ସିଏ। ତାଙ୍କର ଆକ୍ଚୁଆଲି ପଡ଼େନି, ସେଥିପାଇଁ ସେ ଘରକୁ ଆସନ୍ତି।
ପଡ଼େ।
ପଡ଼େ ଏମିତି କି ଯୋଉ ମିଳନ ହେଲା ତମର ଦିହାଙ୍କ ମଝିରେ ବାଡ଼?
ଭାବ ମିଳନ।
ଭାବ ମିଳନ। ଏଇଟା ଥମ୍ବନେଲରେ ରଖିଦବା। ଆଡ଼କୁ ଅନାଇଲ ଟିକେ ଦେଖିବା।
ଲୋ, ଭାଙ୍ଗିଦେଲା ଗଛ, ଗଛ ଭାଙ୍ଗିଦେଲା।
ଭଗବାନ, ମୋ ଫଟୋ କେବେ ଆଣନି।
ଗଛ ଭାଙ୍ଗିଦେଲା।
ତୁ ଆ।
ହଉ, କୁହ, କ'ଣ କହୁଛ କୁହ।
ରୂପା ଟିକେ ଗୋରା ହେଇଯାଇଛି ନାଇଁ କି?
ଗୋରା ହେଇଛ?
ଗଛ ଭାଙ୍ଗିଦେଲା।
ଏଇଟା ତୁ ଅପଡେଟ୍ କରିଦେ, ଗୋରା ହେଇଯାଇଛ।
ରୂପା ମୋ ବର୍ଥଡେ ବେଳକୁ କ'ଣ ଗୋଟେ ଆକ୍ଟିଂ କହିକି ନା, ସରି, କ'ଣ ଡାଇଲଗଟା ମାରିଥିଲା?
କ'ଣ ମାରିଥିଲେ?
କ'ଣ ରୂପା ମାରିଥିଲା? ଏଇଭଳିଆ ମୁଁ ଟିକେ ସିନା କଳା, ଆଉ କ'ଣ ଗୋଟେ କହିଥାନ୍ତି ସେଇଟା।
ଧନ, ତମେ ଏଇଠିକି ଆସ। ଆମ ଏଇ ପୁଅଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ କରେଇଲ, ଇଏ କିଏ?
ଧନ, ଇଏ କିଏ? ଧନ, ଇଏ କିଏ?
ଇଏ କିଏ?
ଇଏ କିଏ? ଇଏ କିଏ? ଅନା ଅନା, ଏଇ ଏଇ ଏଇ, ଇଏ କିଏ?
କିଏ?
କାଇଁ ଛିଡ଼ଉଥିଲ? ଏ କାକୁଡ଼ି ଆନେ କିଏ ଖାଇବ?
କ'ଣ କ'ଣ ଛିଡ଼େଇଛ ଏ ସବୁ? ଏଇଟା କିଏ ଛିଡ଼େଇଲା? ହାଁ, ତମେ ଛିଡ଼େଇଛ? ହାଁ, କ'ଣ ପାଇଁ ପକିଦେଲ? ଚଗଲ ହଉଛ କାହିଁକି?
ଏ ଫୁଲ ହେଲାଣି।
ତାକୁ ଟୋଟାଲ 15 ମିନିଟ୍ ଲାଗିବ ସବୁ ଉପାଡ଼ି ଦେବାକୁ। ସବୁ ଉପାଡ଼ି ଦେବାକୁ 15 ମିନିଟ୍ ଲାଗିବ ତାକୁ। ରାକୁଲ ମା ତାଙ୍କ ଅଜାଙ୍କ ସାଙ୍ଗରେ ବୁଲୁଛନ୍ତି। ଦେଖନ୍ତୁ, ଭଲ ଲାଗୁନି? ଆପଣମାନେ ଯଦି ବାରିରେ କିଛି କରିକି ପରିବା ପତ୍ର ଖାଇବେ, ସବୁଠୁ ବଢ଼ିଆ। କାହିଁକିନା ଅବିକା ସବୁଠି ସେ ଯେଉଁ ସାର ସୁପର ଦେଇକି ବହୁତ ଖରାପ ହେଉଛି ଦେହ ପା। ସେଥିପାଇଁ ମୋତେ ଭଲ ଲାଗୁଛି ପରିବେଶଟା। ଏଇଟା ଗୋଟେ ବି ଫାଟି ଯାଇଛି। ଏଇଟା ବି ଗୋଟେ ଫାଟି ଯାଇଛି, ଖରାପ ହେଇଯାଇଛି। ଭଲ ଅଛି କିନ୍ତୁ ସେଇଠି ଖରାପ ହେଇଛି। ଚାଲ ଧନ, ପଳେଇ ଚାଲ, ପଳେଇ ଚାଲ।
ପୁଅ ସେ ଆଗରେ ବା ଏଇଠି ଅଛି। ଚାଲ ସାଙ୍ଗମାନେ, ଚାଲନ୍ତୁ। ବର୍ତ୍ତମାନ ତ ମୁଁ ଦେଖେଇଲି ତାଙ୍କ ବାଡ଼ି, ବାଡ଼ିରେ ଚାଷ ହେଇଛି ଆଉ ସେଠି ବି ସିଏ କଥା ହେଉଛନ୍ତି, ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଟିକେ ଗାଧେଇ ପଡ଼ିବି, ଗାଧେଇ ପଡ଼ିକି ଟିକେ ଯିବା ମାର୍କେଟ ଆଡ଼େ। ଆଉ କ'ଣ ଆଗକୁ ଘଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆପଣମାନେ କହିବେ କିଏ ଭଲ କରିଛନ୍ତି କମେଣ୍ଟରେ।